40-45 ମିନିଟ୍ ରହେ, ତାପରେ ସେ ଡାଇଭର୍ଟ ହେଇଯାଏ। ତ ସେଇଥିପାଇଁ ଗୋଟିଏ କ୍ଲାସର ଅବଧି ମଧ୍ୟ ରଖାଯାଏ 40ରୁ 45 ମିନିଟ୍। ତ ଆପଣମାନେ ତାକୁ ପାର କରିଛନ୍ତି। କିଛି ଭାଇ ଭଉଣୀ ଅଳସୁଆମି, ଅଳସ ଭାଙ୍ଗିବା ପାଇଁ ମଧ୍ୟ ବାହାରକୁ ଯାଇଛନ୍ତି। ଧନ୍ୟବାଦ ସେଥିପାଇଁ, କାରଣ ଆବଶ୍ୟକତା ଅଛି। 45 ମିନିଟ୍ ପରେ ଆମ ଶରୀର, ଆମ ମନ, ଆମ ପ୍ରାଣ, ଆମ ଆତ୍ମା ସବୁ ଚଞ୍ଚଳ, ଚଳଚଞ୍ଚଳ, ଅସ୍ଥିର ହେଇଯାଏ। ତ ଠିକ ଆପଣମାନେ କରିଛନ୍ତି ଏବଂ ଧୈର୍ଯ୍ୟର ସହକାରେ ମଧ୍ୟ ଶୁଣିଛନ୍ତି। ସ୍ୱାମୀଜୀ ଯାହା ଯାହା ନୀତିବାଣୀ ଦେଲେ, ଯଦି ଆମେ ତାର 10%, 10% ମାତ୍ର ଆମେ ନିଜ ଦେହରେ ଇମ୍ପ୍ଲିମେଣ୍ଟ କରିବା ବା ଅନୁଭବ କରିବା, ତାହେଲେ ଆମେ ଯେଉଁ ନୈତିକ ଶିକ୍ଷାର ପ୍ଲାନିଂ କରୁଛୁ, ସେଇଟା ଆପଣଙ୍କ ଦେହରେ ଅଟୋମେଟିକ୍ ଆସିଯିବ, କହିବାର ଶୈଳୀ ମଧ୍ୟ ଆସିଯିବ। ନୀତି ଆଉ ନୈତିକତା ଏଇଟା କଥା ତ ଆମ ପାଖରେ ସବୁ ଅଛି, ଏକ୍ସପ୍ରେସନ ନାହିଁ। କାହିଁକି ନାହିଁ? ଯେ ଆମ ଦେହରେ ସ୍ୱାମୀଜୀ କହିଲେ ଶବ ଅଛି, ଆମେ ଶବମାନଙ୍କୁ ଭିତରେ ରଖିଛନ୍ତି, ମନ ଭିତରେ କଳଙ୍କ ରଖିଛନ୍ତି, ରାଇଟ୍ କହିଲେ। ତ ତାକୁ ଦୂରୀକରଣ ନ କଲା ପର୍ଯ୍ୟନ୍ତ ଆମେ ନୀତି ଆଉ ନୈତିକତା ବିଷୟରେ ଜାଣିପାରିବା ନାହିଁ। ତେଣୁ ଆମକୁ ନିଜକୁ ନିଜେ ସଂକଳ୍ପ ନେବାକୁ ପଡ଼ିବ। ଏଇଠି ଆସିକି ନେବାର ନାହିଁ, କୌଣସି ବୈଠକରେ ନେବାର ନାହିଁ, କେଉଁ ମନ୍ଦିରରେ ନେବାର ନାହିଁ, କେଉଁ ବିଦ୍ୱାନ ପାଖରେ ନେବାର ନାହିଁ। ନିଜକୁ ନିଜ ଭିତରେ ସଂକଳ୍ପ ନେବାର ଅଛି ଯେ ମୁଁ କେତେ ନୀତିଗତ ନୈତିକତା ଆଚରଣ ପ୍ରଦର୍ଶନ କରିବି। ବିଭିନ୍ନ ପଣ୍ଡିତମାନେ କୁହନ୍ତି, ଆଦର୍ଶବାଦୀମାନେ କହନ୍ତି ଯେ ମୁଁ ଅନ୍ୟକୁ ଭଲ ପାଇବି, ମୋତେ କେତେ ଜଣ ଭଲ ପାଉଛନ୍ତି ସେଇଟା ବଡ଼ କଥା ନୁହେଁ। ଆମେମାନେ ସବୁବେଳେ କ'ଣ କରନ୍ତି? ମୋତେ ବହୁତ ଲୋକ ମାନୁଛନ୍ତି, ମୋତେ ବହୁତ ଲୋକ ଭଲ ପାଉଛନ୍ତି। ଆପଣଙ୍କୁ ଭଲ ପାଇବାଟା ସେ ଉପରେ ଦେଖେଇକି ଠିକ୍ 2 ମିନିଟ୍ ପରେ ଛୁରିକାଘାତ ଆପଣ ଜାଣିପାରନ୍ତି। ସେଇଟାକୁ ଭୁଲିକି ଚେଷ୍ଟା କରିବା, ମୋତେ କେହି ଭଲ ପାଇଲେନି ତା ଉପରେ ମୋର ଗୁରୁତ୍ୱ ଦେବାର ନାହିଁ, ମୁଁ କେତେ ଜଣଙ୍କୁ ଭଲ ପାଇବି ସେଇଟା ଗୁରୁତ୍ୱ, ମୁଁ କେତେ ଭଲ ହେବି ସେଇଟା ଗୁରୁତ୍ୱ ଦେବା ଦରକାର। ତାହେଲେ ଦେଖିବେ ଏ ଯେଉଁ ନୈତିକ ଶିକ୍ଷାର ଆବଶ୍ୟକତା ଆଉ ପଡ଼ିବ ନାହିଁ।